ଲଗାତାର ମୋତେ ଏମିତି ବହୁତ ଲୋକ କମେଣ୍ଟ କରିଥାନ୍ତି, ମାଷ୍ଟରବେସନଠୁ କେମିତି ଦୂରେଇବା, ହସ୍ତମୈଥୁନରୁ କେମିତି ଦୂରେଇବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ସେଇଥିପାଇଁ ଆଜି ପ୍ରଥମ ଥର ମୁଁ ହ୍ୱାଇଟ୍ ବୋର୍ଡ ନେଇକି ଭିଡ଼ିଓ ବନାଉଛି। ଧ୍ୟାନ ଦେଇ ଶୁଣନ୍ତୁ, ପୁରା ଭିଡ଼ିଓ ଶୁଣନ୍ତୁ। ଯଦି ପ୍ରକୃତରେ ୟାର ଜ୍ଞାନକୁ ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କେତେ ସବୁ ଖରାପ ଭାବନା ଯେଉଁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ମାଇଣ୍ଡ କଚରା ହେଇକି ଅଛି ନା, ତାକୁ ଦୂର କରିବେ କେମିତି, ସେହି ଅଣ୍ଡରଷ୍ଟାଣ୍ଡିଂ ପୁରେଇବେ କେମିତି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କ ଜୀବନ ପ୍ରକୃତରେ ପରିବର୍ତ୍ତନ ହେବ। ବହୁତ ଲୋକ ଲଗାତାର ମାଷ୍ଟରବେସନ ସହ ଯୋଡ଼ି ହେଇଛନ୍ତି, ଦିନରେ 2 ଥର, 3 ଥର, 5 ଥର, ଆପଣ ଯେତେଥର ବି କରିଥାନ୍ତୁ, ସପ୍ତାହରେ 2 ଥର, 5 ଥର, 10 ଥର, ଯେତେ ବି କରିଥାନ୍ତୁ, ଆଜି ଏଇ ଭିଡ଼ିଓଟିକୁ ବୁଝନ୍ତୁ, ପ୍ରକୃତରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ ଯଦି ପ୍ରକୃତରେ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଚାହୁଁଛନ୍ତି ଆଉ ମାଷ୍ଟରବେସନଠୁ ଦୂରେଇବା ପାଇଁ ଚାହୁଁଛନ୍ତି। ଯେଉଁମାନେ ବି ଏଇ ଜିନିଷକୁ ବୁଝିନାହାନ୍ତି, ସେଇମାନେ ପ୍ରକୃତରେ ହଇରାଣ ହୁଅନ୍ତି। ମାଷ୍ଟରବେସନ, ଆମେ ଏଇ ମାଷ୍ଟରବେସନକୁ ନେଇକି ଆମ ଦୁନିଆ କ'ଣ କୁହେ? ମାଷ୍ଟରବେସନ କାହା ସହ ରିଲେଟେଡ୍? ମାଷ୍ଟରବେସନ ଆକ୍ଚୁଆଲି ଯାହା ହୁଏ, ସେକ୍ସରେ ବି ସେଇଆ ହୁଏ। ବାସ୍ ମାଷ୍ଟରବେସନରେ ଆମେ ନିଜେ ନିଜେ କରିଥାଉ, ସେକ୍ସରେ ଦୁଇ ଜଣ ପାର୍ଟନର କରିଥାନ୍ତି। ତ ମାଷ୍ଟରବେସନ ସେକ୍ସ ବିଷୟରେ ସେମିତି କି ପ୍ରକୃତରେ ଫିଜିକାଲି କିଛି ଭିନ୍ନତା ନାହିଁ। ତେବେ ଯଦି ସେକ୍ସ ଠିକ ଅଛି, ତେବେ ମାଷ୍ଟରବେସନ କ'ଣ ପାଇଁ ଭୁଲ? ଲାଷ୍ଟରେ ଆପଣଙ୍କୁ ମୁଁ ଟିପ୍ସ କହିବି ପ୍ରକୃତରେ ମାଷ୍ଟରବେସନଠୁ ଦୂରେଇବାର, କଣ୍ଟ୍ରୋଲ କରିବାର ଉପାୟ କ'ଣ। ମାଷ୍ଟରବେସନ ବହୁତ ହି ନର୍ମାଲ। ଯେମିତି ଗୋଟେ ମଣିଷ ପାଣି ପିଏ, କିଛି ଦିନ ପୂର୍ବରୁ ମୁଁ ଗୋଟେ ସର୍ଟସ୍ ଅପଲୋଡ କରିଥିଲି, ସେଠି ବି କହିଥିଲି, ଯେମିତି ଗୋଟେ ମଣିଷ ପାଣି ପିଏ, ଖାଦ୍ୟ ଖାଏ, ଠିକ ଅଛି, ପାଣି ପିଏ, ଖାଦ୍ୟ ଖାଏ, ନିଶ୍ୱାସ ପ୍ରଶ୍ୱାସ ନିଏ, ନିଶ୍ୱାସ ପ୍ରଶ୍ୱାସ ନିଏ, ପାଣି ପିଏ, ଖାଦ୍ୟ ଖାଏ, ନିଶ୍ୱାସ ପ୍ରଶ୍ୱାସ ନିଏ, ସେମିତି ଏଇ ଯୋଉ ସେକ୍ସ ଆଉ ମାଷ୍ଟରବେସନ, ସେକ୍ସ ଆଉ ମାଷ୍ଟରବେସନ ଏଇଟା ବି ଏକ୍ଜାକ୍ଟଲି ପାଣି ଯେତିକି ଜରୁରୀ, ଖାଦ୍ୟ ଯେତିକି ଜରୁରୀ, ନିଶ୍ୱାସ ପ୍ରଶ୍ୱାସ ଯେତିକି ଜରୁରୀ, ମାଷ୍ଟରବେସନ ଆଉ ସେକ୍ସ ମଣିଷ ପାଇଁ ଜରୁରୀ। ଆପଣଙ୍କୁ ଯେତିକି ଶୋଷ ଲାଗିଛି ସେତିକି ପାଣି ପିଅନ୍ତି, ସେଇଭଳିଆ ମାଷ୍ଟରବେସନ ବି ଯେତିକି ଆପଣଙ୍କ ପାଇଁ ଦରକାର, ଯଦି ସେତିକି କରୁଛନ୍ତି, ତେବେ ଏଇଟା ବହୁତ ହି ନର୍ମାଲ ଆଉ ଏଇଟା କରିବା ହିଁ ଦରକାର। ଯେତିକି ଦରକାର ଯଦି ଆପଣ ସେତିକି କରୁଛନ୍ତି। ଯଦି ଆପଣ ନିଜେ ନିଜେ ଶୋଷ କ୍ରିଏଟ୍ କରୁଛନ୍ତି ଆଉ ମାଷ୍ଟରବେଟ୍ କରୁଛନ୍ତି, ତେବେ ସେଇଟା ହେଉଛି ଭୁଲ। ଭଲସେ ମନେ ରଖନ୍ତୁ, ଏଇଟା ଦୁନିଆର ସମସ୍ତେ ଯିଏ ବି ମାଷ୍ଟରବେଟ୍ କରୁଥିବ, ଦୁନିଆର ଲୋକମାନେ କୁହନ୍ତି, ଆରେ ଇଏ ତ ପୁରା ବେକାର ଲୋକ, ଇଏ ତ ଖରାପ ଲୋକ, ୟାର ତ ସର୍ବନାଶ ହବ, ଇଏ ତ ସରିଗଲେ, ୟାର ତ ଜୀବନ ସରିଯିବ। କିନ୍ତୁ ପ୍ରକୃତରେ ମାଇ ଡିୟର ଫ୍ରେଣ୍ଡ, ସେମିତି କିଛି ବି ନୁହଁ। ଏଇଟା ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ବାହାରକୁ ଯାଆନ୍ତୁ। ଯଦି ମାଷ୍ଟରବେଟ୍ କରୁଛନ୍ତି, କିଛି ଏମିତି ବହୁତ ବଡ଼ ବହୁତ କିଛି ଖରାପ କାମ କରୁନାହାନ୍ତି। କିନ୍ତୁ ମନେ ରଖିଥାନ୍ତୁ, ପାଣି ଯେତିକି ପିଉଛନ୍ତି, ଶୋଷ ଯେତିକି ସମୟ ଲାଗୁଛି ସେତିକି ପାଣି ପିଇବା ଦ୍ୱାରା ଯେମିତି ଶୋଷ ମେଣ୍ଟି ଯାଉଛି, ଆଉ ଆପଣ ଅଧିକ ପାଣି ପିଉନାହାନ୍ତି। ଯଦି ଅଧିକ ପାଣି ପିଇବେ ବାନ୍ତି ହେବ, ଆପଣଙ୍କ ଦେହ ଖରାପ ହେବ। ବହୁତ ବହୁତ ପାଣି ପିଇ ଚାଲିବେ, ଯଦି ଶୋଷ ମେଣ୍ଟି ଯାଇଛି ତଥାପି ଆହୁରି ଆହୁରି ପାଣି ପିଇ ଚାଲିବେ, ତେବେ ଦେହ ପାଇଁ ଖରାପ କି ନୁହେଁ? ଖରାପ ନା? ଭୋକ ଯେତିକି ଲାଗୁଛି ସେତିକି ଖାଦ୍ୟ ଖାଆନ୍ତୁ। ଭୋକ କ୍ରିଏଟ୍ କରିକି ଆପେ ଆପେ ଭୋକ ଲାଗୁ ନ ଲାଗୁ ତଥାପି ଖାଦ୍ୟ ଖାଇବେ, ତେବେ ଆପଣଙ୍କ ଦେହ ଖରାପ ହେବ, ଆପଣଙ୍କର ସର୍ବନାଶ ହେବ। ସେଇଭଳିଆ ମାଷ୍ଟରବେସନ ଆଉ ସେକ୍ସକୁ ଯଦି ଅଧିକରୁ ଅଧିକ କଲେ, ଯେତିକି ଦରକାର ସେତିକି ନ କରିକି ବହୁତ ଅଧିକ କଲେ, ଆପଣଙ୍କ ବଡିକୁ ଯେତିକି ଫିଟ୍ ହେବ ସେତିକି ନ କରିକି ବହୁତ ଅଧିକ କଲେ, ତେବେ ଆପଣଙ୍କ ପାଇଁ ସେଇଟା ଖରାପ। ତେବେ ମାଷ୍ଟରବେସନ ଆଉ ସେକ୍ସ ଖରାପ ନୁହେଁ, କିନ୍ତୁ ଯଦି ଲିମିଟରୁ ଅଧିକା କଲେ ତେବେ ହେଉଛି ଖରାପ। ଏଇ ଅଣ୍ଡରଷ୍ଟାଣ୍ଡିଂକୁ ରଖନ୍ତୁ ମୁଣ୍ଡରେ ଆଉ ଆପଣ ନିଜ କାମ କରନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ଲିମିଟରୁ ଅଧିକ କେମିତି କରୁଛନ୍ତି ଲୋକମାନେ, କାହିଁକି କରୁଛନ୍ତି, କାହିଁକି କରୁଛନ୍ତି, ଯଦି ତାର କାରଣ ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ମାଇଣ୍ଡରେ କେବଳ ଏଇ ଜିନିଷ ହିଁ ଅଛି। ଯଦି କେବଳ ମାଇଣ୍ଡରେ ଏଇ ଜିନିଷକୁ ହିଁ ରଖିଛନ୍ତି, ସେକ୍ସ ଆଉ ମାଷ୍ଟରବେସନ ଗୋଟେ ବହୁତ ବଡ଼ ଜିନିଷ, ବହୁତ ଚମତ୍କାର ଜିନିଷ, ଆଉ ଏଇଟା ହିଁ ଆପଣଙ୍କ ଜୀବନ ଭାବୁଛନ୍ତି, ତେବେ ସେଇଟା ହେଉଛି ଭୁଲ। ଅଣ୍ଡରଷ୍ଟାଣ୍ଡିଂରୁ ବାହାରି ଆସନ୍ତୁ। କେମିତି ବାହାରିବେ? ଆପଣଙ୍କ ମାଇଣ୍ଡରେ କେବଳ ଯଦି ସେଇଆ ପଡ଼ିଛି, ତେବେ ଏଇଟା ବହୁତ ଖତରନାକ, ତେବେ ଆପଣଙ୍କ ଶରୀର ବହୁତ ଖରାପ ହେଇଯିବ ଯଦି କେବଳ ମାଷ୍ଟରବେଟ୍ କରୁଛନ୍ତି ଦିନରେ 2 ଥର, 5 ଥର, 10 ଥର। ଏମିତି ବି ଲୋକ ଅଛନ୍ତି। ତେବେ ତାଠୁ ଦୂରେଇବାର ରାସ୍ତା ହେଉଛି ଆପଣଙ୍କ ମାଇଣ୍ଡରେ କେବଳ ଏଇଟା ଅଛି, ମାଇଣ୍ଡକୁ ଚେଞ୍ଜ କରନ୍ତୁ। ମାଇଣ୍ଡ ଯଦି ଏଇ ମାଷ୍ଟରବେସନ ଆଉ ସେକ୍ସ ହିଁ କେବଳ ଅଛି, ଚେଞ୍ଜ କରିବେ କେମିତି? ମାଇଣ୍ଡକୁ ଚେଞ୍ଜ କରିବାର ଦାୟିତ୍ୱ ହେଉଛି, ମାଇଣ୍ଡରେ ଯଦି କେବଳ ସେକ୍ସ ଆଉ ମାଷ୍ଟରବେସନ ଏଇ ଦୁଇଟା ହିଁ ଯଦି ପଡ଼ିଥିବ ମାଇଣ୍ଡରେ, ତେବେ ଆପଣଙ୍କ ଶରୀର ନିଶ୍ଚୟ ଖରାପ ହେବ। ତେବେ ଏଇଟା ନିହାତି ଖରାପ। ଯଦି ଆପଣ ସବୁବେଳେ ଖାଇବା କଥା ଭାବୁଥିବେ, ଭୋକ ଲାଗୁ ନ ଲାଗୁ, ଦିନ ରାତି ଏନି ଟାଇମ୍ ଖାଇବା ଖାଇବା ଖାଇବା, ଆଉ ଖାଉଥିବେ, ପୁଣି ଖାଇବା କଥା ଭାବୁଥିବେ, ତେବେ ଆପଣଙ୍କ ଜୀବନରେ ଆଉ କ'ଣ ରହିଗଲା? କେବଳ ଖାଇବେ। ଏଠି ମୁଁ ମାଷ୍ଟରବେସନ କଥା କହୁଛି, କେବଳ ମାଷ୍ଟରବେଟ୍ କରିବେ, ଭୁଲ। ଏକ୍ଜାକ୍ଟଲି ସେଇ ଜିନିଷ, ଆପଣଙ୍କ ମାଇଣ୍ଡରେ କେବଳ ସେକ୍ସ ଆଉ ମାଷ୍ଟରବେସନ ଗୋଟେ ସାଇଡ୍ ରହିବା ଦରକାର। ଆମର ମଣିଷର ଜୀବନ ପାଇଁ ଏଇଟା ଗୋଟିଏ ମାତ୍ର ପାର୍ଟ, ଏଇ ସେକ୍ସ ଆଉ ମାଷ୍ଟରବେସନ ଗୋଟିଏ ପାର୍ଟ ମାତ୍ର। ଆପଣ ସେଇ ଗୋଟିଏ ପାର୍ଟକୁ ହିଁ ଯଦି ଦେଖୁଥିବେ, ଆପଣଙ୍କ ଶରୀରରେ ଏତେ ଗୁଡ଼ା ପାର୍ଟ ଅଛି, କେବଳ ଆପଣ ନାକକୁ ହିଁ ଦେଖୁଥିବେ, କେବଳ ନାକକୁ ହିଁ ଦେଖୁଥିବେ, ଆପଣ ଚୁଟିକୁ ଦେଖିବେନି, ହାତକୁ ଦେଖିବେନି, ଗୋଡ଼କୁ ଦେଖିବେନି, କେବଳ ନାକର ଯତ୍ନ ନେଉଥିବେ, କେବଳ ନାକ କଥା ଭାବୁଥିବେ, ତେବେ କ'ଣ ସେଇଟା ଠିକ? ସେଇଭଳିଆ ସେକ୍ସ ଆଉ ମାଷ୍ଟରବେସନକୁ କେବଳ ଧ୍ୟାନ ଦେବେ ଯଦି, ତେବେ ସେଇଟା ହେଉଛି ଭୁଲ। ଯୋଉ ଜିନିଷ ଦେଖିବେ, ଯୋଉ ଜିନିଷ ଶୁଣିବେ, ସେଇ ରିଲେଟେଡ୍ ଆପଣଙ୍କ ଭାବନା ମନକୁ ଯିବ। ଠିକ ଅଛି? ଯଦି ଆପଣ ଏଇଠୁ ଛୁଟକାରା ପାଇବା ପାଇଁ ଚାହୁଁଛନ୍ତି, ୟାକୁ ଯଦି କଣ୍ଟ୍ରୋଲରେ ଆଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମ କଥା ହେଉଛି ଆପଣ ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଭଲ ସାଙ୍ଗମାନଙ୍କ ସହ ମିଶନ୍ତୁ। ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଭଲ ଜିନିଷ ପଢ଼ନ୍ତୁ।
ତିନିଟା କଥା ହେଲା, ଭଲ ସାଙ୍ଗମାନଙ୍କ ସହ ମିଶନ୍ତୁ, ଉପରକୁ ଯିବା ଭଳିଆ ସାଙ୍ଗ ହେଇଥାନ୍ତୁ। ଯୋଉ ସାଙ୍ଗମାନଙ୍କ ସହ ମିଶିବେ, ଆପଣଙ୍କ ବି ଭାବନା ସେଇଭଳିଆ ହବ। ଆପଣଙ୍କ ଭାବନାକୁ ଠିକ କରିବା ପାଇଁ ଆପଣଙ୍କର ସଙ୍ଗତକୁ ଠିକ କରିବା ପାଇଁ ହବ। ସଙ୍ଗତକୁ ଠିକ କରିଲେ ତେବେ ଆପଣଙ୍କ ମାଇଣ୍ଡ ଠିକ ହେଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯାହା ବି ଭଲ ଦେଖନ୍ତୁ, ଭଲ ଶୁଣନ୍ତୁ, ଭଲ ପଢ଼ନ୍ତୁ, ଭଲ ସାଙ୍ଗମାନଙ୍କ ସହ ମିଶନ୍ତୁ, ଆପଣଙ୍କ ମାଇଣ୍ଡ ଠିକ ହେଇଯିବ। ଗୋଟିଏ ଗ୍ଲାସ୍, ଏଇଟା ଗୋଟେ ଗ୍ଲାସ୍, ଏଠି ଗୁଳିଆ ପାଣି ଅଛି। ଏଇଟା ଗ୍ଲାସ୍, ଏଇଟା ମନେ କରନ୍ତୁ ମାଇଣ୍ଡ ରୂପକ ଗ୍ଲାସ୍, ମାଇଣ୍ଡ ରୂପକ ଗ୍ଲାସ୍, ଆଉ ଏଠି ଖରାପ ପାଣି ଅଛି, ଖରାପ ପାଣି ଅଛି, ଠିକ ଅଛି। ଏଇଟା ମାଇଣ୍ଡ ରୂପକ ଗ୍ଲାସ୍, ଏଠି ଖରାପ ପାଣି ଅଛି। ଏଇ ଖରାପକୁ ଦୂର କରିବାର କେବଳ ଗୋଟିଏ ଉପାୟ, ଏଠି କେବଳ ଭଲ ପାଣି ଢାଳି ଚାଲନ୍ତୁ, ଭଲ ପାଣି ଢାଳି ଚାଲନ୍ତୁ। ଆପେ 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 ଗୋଟେ ଖରାପ ଗ୍ଲାସରେ ଯଦି ଗୁଳିଆ ପାଣି ଅଛି, କେବଳ ଉପରୁ ଖାଲି ଭଲ ପାଣି ଢାଳି ଢାଳି ଚାଲନ୍ତୁ, ଦେଖିବେ କିଛି ସମୟ ପରେ ସେ ଗୁଳିଆ ସବୁ ବାହାରିଯିବ, ପୁରା ସଫା ପାଣି ହେଇଯିବ। ଜୀବନରେ ଆଉ କିଛି ନୂଆ ଲକ୍ଷ୍ୟ ରଖନ୍ତୁ। କେବଳ ସେକ୍ସ ଆଉ ମାଷ୍ଟରବେଟ୍ କରିବା ପାଇଁ ଜନ୍ମ ହେଇଛନ୍ତି? କିଛି ତ ଗୋଟେ ନୂଆ କାମ କରିବା ପାଇଁ ହବ ନା, ସେ ନୂଆ କାମ କରନ୍ତୁ। କେମିତି କରିବେ? ସେଇ ରିଲେଟେଡ୍ ଭାବନା ଆସିବା ଦରକାର। ସେଇ ଲୋକମାନଙ୍କ ସହ ମିଶିବା ଦ୍ୱାରା ସେଇ ଭାବନା ଆସିବ। ଆଉ ଜୀବନରେ କିଛି ବଡ଼ର ଲକ୍ଷ୍ୟ ରଖିଥିବା ଦରକାର, ଆଉ ସେଇ ଲକ୍ଷ୍ୟ ପାଇଁ କାମ କରିବା ଦରକାର। ଧୀରେ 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 ଏଇ ସେକ୍ସ ମାଷ୍ଟରବେସନର ଯେଉଁ ଏତେ ସବୁ ଭାବନା ଆପଣଙ୍କ ମାଇଣ୍ଡରେ ଅଛି ନା, ସେ ସବୁ ଧୀରେ ଧୀରେ ଆପେ ଚାଲିଯିବ। ଆଉ ଏଇଟା ଖରାପ ନୁହେଁ, କିନ୍ତୁ ଲିମିଟରୁ ଅଧିକା କରିବେ ଖରାପ। କେବଳ ହିଁ ୟା କଥା ଭାବୁଥିବେ, ତେବେ ସେଇଟା ହେଉଛି ଖରାପ। ବାସ୍, ଗୋଟେ ନର୍ମାଲ ଜିନିଷ, ଯେମିତି ଆମେ ପାଣି ପିଉଛୁ, ଯେମିତି ଆମେ ଖାଦ୍ୟ ଖାଉଛୁ, ସେମିତି ସେକ୍ସ ମାଷ୍ଟରବେସନ ଗୋଟିଏ ଆମର ପାର୍ଟ। ଆଉ ଗୋଟେ ପାର୍ଟ ବିଷୟରେ ବାରମ୍ବାର ଭାବିବାର କ'ଣ ଅଛି? ଆରେ ବହୁତ ଜିନିଷ ଅଛି ଜୀବନରେ, ତାକୁ ଏକ୍ସପ୍ଲୋର କରନ୍ତୁ। ଆଶା କରୁଛି ଆପଣ ଏଇ ଭିଡ଼ିଓରୁ ବହୁତ କିଛି ଶିକ୍ଷା କରିଥିବେ। କ'ଣ ସବୁ ଇମ୍ପୋର୍ଟାଣ୍ଟ କଥା ଆଉଥରେ ମନେ ପକାଇ ଦେଉଛି। ପ୍ରଥମ କଥା ହେଉଛି, ସେକ୍ସ ମାଷ୍ଟରବେସନ ମଣିଷର ଗୋଟେ ପାର୍ଟ, ଏଇଟା ହିଁ ସବୁ କିଛି ନୁହେଁ। ବାସ୍, ଏଇଟା ଗୋଟିଏ ମାତ୍ର ପାର୍ଟ। ୟାକୁ ବହୁତ ଅଧିକ ଭାବିବେନି, ଆଉ ଏଇଟା ଖରାପ ବୋଲି ବି ୟାକୁ ଭାବିବେନି। ଦୁନିଆର ଲୋକମାନେ ଯାହା ବି କୁହନ୍ତୁ, କିନ୍ତୁ ଏଇଟା ଖରାପ ନୁହଁ। ଠିକ ମାଇଣ୍ଡ ରୂପକ ଗ୍ଲାସରେ ଗୁଳିଆ ପାଣି ଯଦି ଅଛି, ତାକୁ ସଫା କରିବା ପାଇଁ କେବଳ ଭଲ ପାଣି ଢାଳି ଢାଳି ଚାଲନ୍ତୁ, ସିଏ ଆପେ ସଫା ହେଇଯିବ। ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ପଢ଼ନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଆଉ ଭଲ ସାଙ୍ଗସାଥିମାନଙ୍କ ସହ ମିଶନ୍ତୁ, ଧୀରେ ଧୀରେ ଆପେ ସଫା ହେଇଯିବ। ବାସ୍, ଏଇ ମାଷ୍ଟରବେସନଠୁ ଛୁଟକାରା ପାଇବାର ଏଇଟା ଗୋଟିଏ ହିଁ ମାତ୍ର ଉପାୟ। ସେୟାର କରନ୍ତୁ ପ୍ରକୃତରେ ଯେଉଁ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ ଏଇ ଜିନିଷ ଜଣାଇବା ପାଇଁ ଚାହୁଁଛନ୍ତି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।